ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଦିନିକିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ଅପରାହ୍ନ 1:05ରେ ଭୁବନେଶ୍ୱରରେ ଅବତରଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4ଟାରେ ଫେରିଯିବେ। କିନ୍ତୁ ଏଇ 3 ଘଣ୍ଟା ଭିତରେ ବା 2 ଘଣ୍ଟା 55 ମିନିଟ୍ର କାର୍ଯ୍ୟକ୍ରମ ଭିତରେ ନରେନ୍ଦ୍ର ମୋଦି ଓଡ଼ିଶା ସମ୍ପର୍କରେ ଅନେକ ପ୍ୟାକେଜ୍ ଘୋଷଣା କରିପାରନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆଇଆଇଟି ଅରୁଗୁଳ କ୍ୟାମ୍ପସରେ ସେ ପହଞ୍ଚିବେ ଏବଂ ତାପରେ ଏକ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। 14,253 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯିବ, ଯାହା ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୁବନେଶ୍ୱର କଟକ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବାଠାରୁ ଆରମ୍ଭ କରି ଖଣ୍ଡଗିରି ଓଭରବ୍ରିଜ୍ ପର୍ଯ୍ୟନ୍ତ ଅନେକ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିପାରନ୍ତି ଏବଂ ଆଇଆଇଟି କ୍ୟାମ୍ପସରେ ବର୍ତ୍ତମାନ ସମୟରେ ମୋଦିଙ୍କ ଆଗମନକୁ ନେଇ ତତ୍ପରତା ପ୍ରକାଶ ପାଇଛି। ମୋଦିଙ୍କ ଗସ୍ତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେପି ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଡ଼ି ହୋଇଛନ୍ତି। ଡକ୍ଟର ସାମନ୍ତସିଂହାର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ମୋଦିଙ୍କର ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ପାଇଁ? କାରଣ 24 ଦିନରେ 3 ଥର ମୋଦି ଆସୁଛନ୍ତି ଓଡ଼ିଶା, ଆଜି ପ୍ରଥମ ପର୍ଯ୍ୟାୟ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗୌରବର କଥା। ଯିଏ କେବଳ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ଲୋକପ୍ରିୟ ନେତା ନୁହନ୍ତି, ସମଗ୍ର ବିଶ୍ୱ ଦରବାରରେ ଯିଏ ଓଡ଼ିଶାର ଭାରତବର୍ଷର ଛବିକୁ ଏତେ ଗୋଟେ ବିଶ୍ୱ ଗୁରୁର ମାନ୍ୟତା ଦେଇପାରିଛନ୍ତି, ଆଉ ସିଏ ନିଜେ ମଧ୍ୟ ସ୍ୱୟଂ ଗୋଟେ ବିଶ୍ୱର ଅତ୍ୟନ୍ତ ଟପ୍ ଲୋକପ୍ରିୟ ନେତାଙ୍କ ଭିତରେ ରହିଛନ୍ତି। ସିଏ ଆସୁଛନ୍ତି, ଆମ କାର୍ଯ୍ୟକର୍ତ୍ତା ମାନଙ୍କ ପାଇଁ ତ ଅତ୍ୟନ୍ତ ଉତ୍ସାହ। ତା ଉପରେ ଦେଖନ୍ତୁ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ବା ପୂର୍ବୋଦୟକୁ ଏତେ ଗୁରୁତ୍ୱ ଦେଇଛି। ପୂର୍ବୋଦୟରୁ ହିଁ ନୂଆ ନୂଆ ଭାରତର ଉଦୟ ହବ, ନୂଆ ଓଡ଼ିଶାର ଉଦୟ ହବ, ଯୁବକମାନେ ନିଯୁକ୍ତି ପାଇବେ, ମହିଳା ମାନଙ୍କର ସମ୍ମାନ ମିଳିବ। ଆଉ ଯୋଉ ବିକାଶର ଓଡ଼ିଶା, ବିକାଶର ଭାରତକୁ ଆମେ ପରିକଳ୍ପନା କରିଛେ, ତାର ଉଦୟ ଏଇଠୁ ହିଁ ଆରମ୍ଭ ହବ। ଆଉ ୟାର ଆଜି ବିଗୁଲ ବାଜିବ ପାଇକ ମାଟିରୁ, ବୀର ପାଇକ ମାଟି ଯୋଉଟା ବରୁଣେଇ ପାହାଡର ପାଦଦେଶରେ ରହିଛି, ସେଇଠୁ। ଆଉ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, କାର୍ଯ୍ୟକର୍ତ୍ତା।
ତ ଡକ୍ଟର ସାମନ୍ତସିଂହାର, ରାଜନୈତିକ ଦୃଷ୍ଟିକୋଣରୁ ଡକ୍ଟର ସାମନ୍ତସିଂହାର, ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ଏକ ବଡ଼ ପ୍ରୟୋଗଶାଳା ବର୍ତ୍ତମାନ ସମୟରେ ବିଜେପି ପାଇଁ ବୋଲି କୁହାଯାଇପାରିବ କି? କାରଣ ତିନି ତିନିଟି ରାଜ୍ୟରେ ବିଜେପି ଶାସିତ ରାଜ୍ୟରେ କ୍ଷମତା ଅପସରି ଯାଇଛି। ଯେଉଁ ରାଜ୍ୟରେ ବିଜେପିର ଶକ୍ତି ଏତେ ସୁଦୃଢ଼ ନାହିଁ ବା ଯେଉଁ ରାଜ୍ୟଗୁଡ଼ିକରେ ସରକାରରେ ନାହିଁ ବିଜେପି, ସେ ରାଜ୍ୟଗୁଡ଼ିକୁ ଫୋକସ୍ କରାଯିବା ପାଇଁ ଉଦ୍ୟମ କରାଯାଉଛି। ତାରି ଭିତରେ ଓଡ଼ିଶା ପ୍ରମୁଖ କି?
ଦେଖନ୍ତୁ, ମୁଁ ନିର୍ବାଚନୀ ଦୃଷ୍ଟିକୋଣରୁ ବିଲକୁଲ ବି ଭାବୁନାହିଁ। ଭାରତୀୟ ଜନତା ପାର୍ଟି କେବେ ବି ନିର୍ବାଚନ ଜିତିବା ପାଇଁ କି ରାଜନୀତି କରିନାହିଁ କି ଶାସନ କ୍ଷମତାକୁ ଆସିବା ପାଇଁ ରାଜନୀତି କରିନାହିଁ। ଆମର ନୀତି ଆଦର୍ଶ ହେଲା ସମାଜର ଶେଷ ଧାଡିରେ ଯିଏ ଠିଆ ହେଇଛି ସେ ଲୋକ କେମିତି ମୁଖ୍ୟ ସ୍ରୋତରେ ସାମିଲ ହବ, ଆଉ ଲୋକଙ୍କର ବିକାଶ କେମିତି ହବ। ଯଦି 19 ବର୍ଷ ଯିଏ ଶାସନ କଲା ସିଏ ଲୋକଙ୍କୁ ବିକାଶ କରେଇ ପାରିଲା ନାହିଁ, ଆଉ ଆମେ କରେଇ ପାରିବୁ ବୋଲି ଏ ବିଶ୍ୱାସ କେବଳ ଆମର ନୁହେଁ, ସମଗ୍ର ରାଜ୍ୟର ଲୋକଙ୍କର ରହିଛି। ଏଇଟା କଣ ଭୁଲ? ତେଣୁ କିଏ କ୍ଷମତାକୁ ଆସିବ, କିଏ କ୍ଷମତାକୁ ନ ଆସିବ, କୋଉ ରାଜ୍ୟରେ ସରକାରରୁ ଆମେ ଓହରିଲୁ, କୋଉ ରାଜ୍ୟର ସରକାରକୁ ଆମେ ଆସିଲୁ, ଇଏ ତ ପଛରେ ଆସିବ। ମୂଳ କଥା ହେଲା ଯୋଉ ଜିନିଷର ହକଦାର ଓଡ଼ିଶାବାସୀ, ସେଇ ଜିନିଷ ପାଇବାର ଆବଶ୍ୟକତା ରହିଛି।
ଡକ୍ଟର ସାମନ୍ତ ସିଂହାର, ଡକ୍ଟର ସାମନ୍ତସିଂହାର, ମୋଦି ଆଜି ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପୁଣି ଥରେ 5 ତାରିଖରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି ଜାନୁଆରୀରେ ଦୁଇ ଦୁଇ ଥର। ତ ମୋଦିଙ୍କର ଏ ହ୍ୟାଟ୍ରିକ୍ ଗସ୍ତ, ଓଡ଼ିଶା ଗସ୍ତ ସହିତ ରାଜନୀତିର, ଭୋଟ ରାଜନୀତିର, ନିର୍ବାଚନର କୌଣସି ସମ୍ପର୍କ ନାହିଁ ବୋଲି ଆପଣ କହିବେ?
ଦେଖନ୍ତୁ, ଇଏ ପ୍ରଥମ ଥର ପାଇଁ ମୋଦିଜୀ ଓଡ଼ିଶାକୁ ଆସୁନାହାନ୍ତି। ଆପଣ ନିଜେ ଏବେ କହୁଥିଲେ
ପ୍ରଥମ ଥର ପାଇଁ 24 ଦିନରେ 3 ଥର ଆସୁଛନ୍ତି।
24 ଦିନରେ 3 ଥର ଆସୁଛନ୍ତି, ତାର ମାନେ ନୁହେଁ ଯେ ଇଏ ନିର୍ବାଚନୀ ପ୍ରଚାର କରିବାକୁ ଆସୁଛନ୍ତି। ତିନି ତିନି ଥର ଏଇଥିପାଇଁ ଆସୁଛନ୍ତି ଯେ ଓଡ଼ିଶାରେ ଯୋଉ ଆଶାର ସଞ୍ଚାର ଆରମ୍ଭ ହୋଇଛି ତାକୁ ଦ୍ରୁତ ଗତି ଦବା ପାଇଁ କି, କାର୍ଯ୍ୟକର୍ତ୍ତାଙ୍କର ମନୋବଳ ବଢେଇବା ପାଇଁ କି, କାର୍ଯ୍ୟକର୍ତ୍ତାଙ୍କୁ ବିଶ୍ୱାସ ଦେବା ପାଇଁ କି, ଓଡ଼ିଶାବାସୀଙ୍କ ମନରେ ଯୋଉ ପରିବର୍ତ୍ତନର ଆଶା ଦେଖା ଦେଇଛି ତାକୁ ସୁଦୃଢ କରିବା ପାଇଁ କି ଆସୁଛନ୍ତି। ଆଉ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ କାମ କରୁଛି, ଯାହା ଯାହା କରିଛନ୍ତି, ମୁଁ ତ ଭାବିବି ଯେ ଓଡ଼ିଶାର ଆପଣ ଇତିହାସ ଦେଖନ୍ତୁ, ଗତ 70 ବର୍ଷ ଭିତରେ ଏଭଳି ବିକାଶର କାମ କେବେ ବି ହେଇନଥିଲା। ଯୋଉଭଳି ଭାବରେ ପ୍ରତ୍ୟେକ ଇସ୍ୟୁକୁ ନେଇକିରି ପ୍ରତ୍ୟେକ ପୁଞ୍ଜି ନିବେଶଠୁ ଆରମ୍ଭ କରି ଆପଣ ଦେଖିଲେ କୋଉଭଳି ଭାବରେ ପାରାଦୀପରେ 1,35,000 କୋଟି ଟଙ୍କା ନିବେଶ କରାଯାଇଛି।
ତ କିନ୍ତୁ ଗୋଟିଏ କଥାକୁ ଲେଖାଶ୍ରୀ ମ୍ୟାଡାମ ଆପଣ ସ୍ୱୀକାର କରିବେ ଯେ ମୋଦିଙ୍କର ଏ ଲାଗ ଲାଗ ଗସ୍ତ ବିଜେପି ଶିବିରରେ ଗୋଟେ ଉତ୍ସାହ ଭରିବ, ବିଜେପି କର୍ମୀଙ୍କ ଭିତରେ ଗୋଟେ ନୂଆ ରକ୍ତ ପ୍ରବାହିତ ହେବ ଏବଂ ନିର୍ବାଚନ ପୂର୍ବରୁ ସେମାନେ ଅଧିକ ନୂଆ ଉତ୍ସାହ ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇବେ କର୍ମୀମାନେ, ଏ କଥାକୁ ତ ଅନ୍ତତଃ ସ୍ୱୀକାର କରିବେ ଆପଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।